Hey guys, good morning, welcome back to another vlog. ଆଉ ମୁଇଁ ମିସେସ୍ କିଷାନ, ମୋ ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍ କେ ସ୍ୱାଗତ କରୁଛେଁ। ଦେଖୁନ୍, 2-3 ଦିନ ବର୍ଷା ହେଲା ବେଲେ କିନି ପୁରା ବହୁତ ବଢ଼ିଆ ଦିଶୁଛେ, ମାନେ ପରିବେଶଟା କହୁଁ ତ ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛେ। ମତେ କିନି ଟେନସନ୍ ଥିସି ଖରା ବେଲେ ମୋର୍ ଗଛ୍ ଗୁରା ମରିଯିବା କହିକିରି। ଦେଖୁନ୍, ଇଏ ଇ ଗଛଟା କିନି ମରି ବସିଥିଲା ନ, କେତେ ସୁନ୍ଦର ଦିଶୁଛେ, ମତେ ବହୁତଟେ ଖୁସ୍ ଲାଗିଯାଉଛେ। ଏଇଟା ଦେଖୁନ୍, ଇଆଡ଼େ ବି ଇ ଗଛଟା ବି ମାନେ ହେନ୍ତା ଦେଖାଯାଉଥିଲା। ତ 3 ଦିନ ପୁରା ଲଗାତାର ବର୍ଷା ହେଲା କିନି, ସେତା ଲାଗି ବହୁତ ସୁନ୍ଦର ଦେଖାଯାଉଛେ। ଆଉ ବହୁତ ସାରା ଗଛ ମାନେ ଅନା ହେଇଛେ, ଲଗାବାର୍ କେ ପଡ଼ବା। ଇନନି ଆଉ ମାନେ ଆମର୍ ଜୁନାଡିହି କହେସନ୍, ସିଆଡ଼େ ଜଗାବାର୍ ଲାଗି ଅନା ହେଇଛେ ସେଟା। ଇନେ ତ ବହୁତ ଗଛ ଗୁଚା ହେଇଗଲାନ, କାଁଜେ ଆମର୍ କିନି ଇନେ କେ ଜାନେ କେତେ ବର୍ଷ ରହେବାର୍ ଲାଗି ପଡ଼ବା, ଫିର୍ ଭି ରହେମୁ। ସେତା ଲାଗି ତ ସାଫ ସୁତରା କରିକିରି ଘର ଦୁଆରଟା ବନେଇ ଲାଗ୍ବା, ସେତା ଲାଗି ମାନେ ଭଲ୍ ଦେଖାଯିବା। ଜାଗା ଅଛେ, ସେତା ଲାଗି ବନା ହେଉଛେ ନି, ସେତା ଲାଗି ସାଫ ସୁତରା କରାହେଉଛେ ଘର ଦୁଆର ବି। କେଭେ ନି ସରବାର୍ ନ ଆମର୍ ଘର ବନା କହୁଁ ତ। ଏଇଟା ଦେଖୁଁ, ବ୍ଲଗ୍ଟା ମୁଇଁ ଇନେ ଷ୍ଟାର୍ଟ କରୁଛେଁ ଆଜି କିନି ସକାଲୁ। ଇଆଡ଼େ ମିନୁ ଝିନୁ କିନି ସ୍କୁଲ ଗଲେନ, ସ୍କୁଲ ଖୁଲ୍ଲାନ 20 ତାରିଖରୁ, ତ ପଲାଲେ। ଆଉ ଇଟା ଆଏଜ୍ କିନି ଖରା ଦଉଛେ, ମାନେ ଇଟା ସକାଲୁ ନି ଦେଇ, ଏଖେନ୍ ଇଟା ହାୱା ମାରିକିରି ଟିକେ ଟିକେ ମୁସମୁସଉଛେ, ଖରା ଦଉଛେ କହୁଁ ତ। କପଡ଼ା ଲତା ମାନେ ବାହାର କରବା ଲାଗି ପଡ଼ବା। ଆଉ ହାୱା ମାରୁଛେ, ବହୁତ ବଢ଼ିଆ ଲାଗୁଛେ। ତ ଚାଲ, ଆଜିର ବ୍ଲଗ୍ କେ ଠିକ୍ କାଣା କାଣା ହେଉଛେ ମୁଇଁ ଆପଣମାନକେ ଦେଖାବି। ଦେଖୁନ୍, ବହୁତ ବଢ଼ିଆ ଦେଖାଯାଉଛେ, ସବୁ ଗଞ୍ଜି ଗଲା କହୁ ତ। ସେତା ଲାଗି ମଝି ମଝିରେ ବର୍ଷା ହେଲେ କିନି ମତେ ବହୁତ ଖୁସ୍ ଲାଗ୍ସି। ଆଉ ଆଗରୁ ଇ ଜାଗାଟା କିନି କେନ୍ତା ଥିଲା, ଆଉ ମୁଇଁ ସବୁଆଡ଼େ, ସବୁ ଚାରିଆଡ଼େ ଯେତେ ଜାଗା ଅଛେ ସବୁଆଡ଼େ ଗଛ ଗୁଚା ଲଗେଇ ଦେଇଛେଁ। ସବୁ ବର୍ଷ ଲଗାସୁଁ କହୁଁ ତ, ଆଉ ଖୁସ୍ ଲାଗ୍ସି। ଦେଖୁନ୍, 2-4 ବର୍ଷରେ କିନି କେତେ ଗଛ ଲଗେଇ ଦେଇଛେଁ ମୁଇଁ, ମାନେ ଆମର୍ ବଗିଚାରେ। ଆମର୍ ଇଟା କିନି ସବୁ ଜାଗା ନୁହେଁ, ସେତା ଲାଗି ଟିକେ ମାନେ ଦେଖିକିରି ଜଗାବାର୍ ଲାଗି ପଡ଼୍ସି। ତ ସେତା ଲାଗି ଜଗେଇ ଦେଇଛୁଁ, ଫଲେ ଯିଏ ହେଲେ ବି ଖାଏବେ, ଆମେ ନି ଖାଇଲେ କାଁ ହେଲା। ତ ଚାଲ, ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଇଆଡ଼ୁ ମୁଇଁ କପଡ଼ା ଲତା ବାହାର କରିଦେସି। ଖରା ଦେଲାନ ଏଇଟା, ଜଲ୍ଦି କପଡ଼ା ଲତା ମାନେ ଶୁଖବା, 3-4 ଦିନର କପଡ଼ା ଅଛି। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ। ଆଉ ବ୍ଲଗ୍ କିନି ଡେଲି ବନେଇ ନି ହେବାର୍ନ କାମ କରବାର୍ ଲାଗି, ସେତା ଲାଗି ସରି। ଏଇଟା ଦେଖୁନ୍, ଆମର୍ ଘର୍ କେନ୍ତା ବନା ହେଉଛେ, ବର୍ଷାରେ ବନା ହେଉଥିଲା କହୁଁ ତ ସାମ୍ନାଟା ଏଇଟା। ଭିତରେ ବି ବହୁତଟେ କାମ ଅଛେ, ସବୁଆଡ଼େ ସାଫ ସୁତରା କରାହେଉଛି। ତ ଚାଲ, ସଫା ସୁତରା କର୍ମା, କପଡ଼ା ବାହାର କର୍ମା। ଫିର୍ ଅନ୍ଧାର କରିଦେଲାନ ଆଉ ମୁଇଁ ବ୍ରସ୍ କରିକିରି ପଲେଇ ଆସିଲିନ। ଆଉ ଏଇଟା ଗୋଟେ ଆମ୍ ଧୁଇଛେଁ, ଏଇଟା କାଟବି ଆଉ ଖାଇବାର୍ ଅଛେ ମତେ। ତାର୍ ବାଦ କିନି ସବଜି ସୁବା କାଣା କାଣା ଅନା ହେଇଛେ, ବଜାର ଯାଇଥିଲେ ତ ଆମ୍ ଆନିଛନ୍। ତ ଚାଲ, ତାର୍ ବାଦ ସବଜି ଗୁରା ସଖଲା ସୁଖଲି କର୍ମା, ବହୁତ ସାରା କାମ ପଡ଼ିଛେ। ବର୍ଷା ହେଉଥିଲା, ସେଥିଲାଗି ସବୁଆଡ଼େ ଅସନା ପଡ଼ିଛେ ନ, ସଜେଇ କିଛି ପଡ଼ବା, ସଫା ସୁତରା ଲାଗ୍ବା। ଟିକେ ଖରା ଦେଲେ କିନି ପର୍ଛା ପର୍ଛା ଲାଗ୍ସି। ତ ଚାଲ, ଜଲ୍ଦି ମୁଇଁ କାଟ୍ସି, ଖଣ୍ଡେ ଖାଇ ଦେଖ୍ମା କେନ୍ତା ଲାଗୁଛେ। କଲମି ଆମଟା ଯେନ୍ତା ହେଲେ ବି ମିଠା ଲାଗ୍ସି ସବୁଟା କହୁଁ ତ। ଆଉ ତାର୍ ଗୁଟେ କ୍ୱାଲିଟି ଅଛେ କି ଯେ ତାର୍ ବିହନଟା ପୁରା ଛୋଟ୍ଟେ, ପତଲାଟେ, ଲମ୍ବା ବାହାରବା। ଆଉ ପୁରା ସବୁ କଲମି ଆମର କିନି ପୁରା ଗୁଦାଲୁଟା ଥିସି, କଟିଂ କରିକେ ଯେ ମଜା ଲାଗ୍ସି, ଖାଏବାର୍ ଲାଗି ବି ମଜା ଲାଗ୍ସି। ଆଉ ଆମଟା କିନି ମିଠା ଲାଗୁଥିଲା, ଯେତେ ସରୁଥିବା ହେତ୍କି ଖାଏବାର୍ ଲାଗି ମନ୍ ଲାଗ୍ସି। ତ ଆମର୍ ଘରର୍ କିନି ସବକରିର୍ ପସନ୍ଦ, ମାନେ ଯେତେ ଥିଲେ ବି କିନି ଦିନେ ତି ଖାଇଦେସୁଁ, ହେନ୍ତା ବାଗିର୍ କଥା ଏ। ସକାଲୁ ଆମର୍ ନାସ୍ତାରେ ହେଇଥିଲା ପୁଡ଼ି, ଅଣ୍ଡା ଭୁଜିଆ ଆଉ ଚା। ଛୁଆମାନେ ଖାଇକିରି ପଲାଲେ ସ୍କୁଲ, ଆଉ ବଚିଥିଲା ଯେ ମିନୁର ବାପାକେ ନାସ୍ତା କରବା ଲାଗି ଦେଇଦେଲି। ଆଉ ବ୍ରସ୍ କଲି ଆଉ ଆମ୍ ଖଣ୍ଡେ ଖାଇଲି ଯେ ପେଟ୍ ଭରିଗଲାନ। ତ ସେତାର୍ ଲାଗି ସବଜି ସବୁ ସଜେଇ ସୁଜା ଦେବି। ଆଉ କାଣା ଆଣିଛନ୍, ଅଣ୍ଡା ପେଟି ଆଣିଛନ୍, କାଁଜେ ବିଲି ଢୁକଲେ କିନି ପୁରା ଖରାପ କରିଦେସିନ। ସେତାର୍ ଲାଗି ଫାଷ୍ଟ ତ ମୁଇଁ ସେଟାକେ ରଖିଦେବି। ଆଉ ମ୍ୟାଗି ବନାବି ଭାବୁଥିଲି, ନି ବନେଇନ, ଛୁଆମାନେ ଆସିଲେ ସନ୍ଧ୍ୟାରେ ଖାଇ ପକାମୁ। ଆମ୍ ଖାଇ ଦେଇଛେଁ ଟିକେ ଆଉ ଚା ମୁଢ଼ି ଟିକେ ପିଇ ପକାବିନ। ତ ଚାଲ, ସବଜି କାଣା କାଣା ଅନା ହେଇଛେ ଦେଖ୍ମା। ଏଇଟା ଗୁରୁବାର ବଜାର ଯାଇଥିଲେ, ବଜାର କରିକିରି ଆଣିଛନ୍। ଏଇଟା ଲେମ୍ବୁ ବି ପାଇଛନ୍ ଆଉ ବହୁତ ବଢ଼ିଆ ଲାଗୁ, ମାନେ ତାଜା ଅଛେ କହୁଁ ତ, ଆମଟା ବି ଭଲ୍ ଅଛେ।
ଆଉ ଇଟା ଲୟକରା ଯାଇଥିଲେ ବେଲେ କିନି ଅଣ୍ଡା ପେଟି। ଆମେ ଲୟକରା ଗଲୁ ମାନେ ଅଣ୍ଡା ସିଓର ଅନା ହେସି, କାଁଜେ ଏନେ ଶସ୍ତାରେ ମିଲ୍ସି। ଆମର୍ ଆଖେ ପାଖେ ଆଉ ନି ମିଲେ। ଆମର୍ ବାଗଢିରେ କିନି ମରୱାଡ଼ି ମାନେ ଅଛନ୍, ସେନେ ଅଣ୍ଡା ମାଛ ମାଂସ ନି ଚଲେ, ସେନେ ମିଲେ ହିଁ ନି ଦୁକାନରେ, ହେନ୍ତା ବାଗିର୍ କଥା ଏ। ଆଉ ସବଜି କିନି କୁନ୍ଦୁରୁଟା ବହୁତ ସୁନ୍ଦର ସୁନ୍ଦର କଇଁଲି କଇଁଲିଟା ଆଣିଥିଲେ। ଭଜା ଆଜି ବନେଇଥିଲି ମୁଇଁ, ବହୁତ ବଢ଼ିଆ ଲାଗୁଥିଲା। କଇଁଲି ଥିଲେ କିନି ଭଲ୍ ଲାଗ୍ସି। ତାଜା ଅନା ହେଇଛେ। ଗୁରୁବାର ବଜାରରେ କିନି ସବୁ ସବଜି ତାଜା ମିଲ୍ସି ନ। ଏଇଟା ମାଖନଟା ଦେଖୁନ୍, ଦିନେ ଥି କେନ୍ତା ହେଇଗଲା ଯେ। କାଁଜେ ଛୁଆମାନେ ନି ଖାଆନ୍ ବୋଲେ ମତେ ବି ଟିକେ ରାନ୍ଧବାର୍ଟା ମନ୍ ନି ଲାଗେ। ମନ୍ ନି ଲାଗେ କହିଲେ ଆମର୍ ଦୁଇ ଜଣଙ୍କର୍ ଲାଗି ରାନ୍ଧସୁଁ। ଏଟା ଏନ୍ତା ଆନି ଆଇଛନ୍। ମାନେ ବେଶୀ ଆନ୍ଲ ମାନେ ଗୁମକୁଛେ ନ, ହେତାର୍ ଲାଗି ସବଜି ମାନେ ଜଲ୍ଦି ଖରାପ୍ ହେଇଯିସି, ଯେତେ ଭଲ୍ କରି ରଖ୍ଲେ ବି। ଆଉ ବଜାରର୍ ମର୍ଚିଟା କିନି 10 ଟଙ୍କାର ଖୁବ୍ ମିଲ୍ସି ବାଗି ଲାଗ୍ସି, ମାନେ ଲାଲ୍ ମର୍ଚିଟା କହୁଁ ତ। ଆଉ ଏଇଟା ଦେଖୁନ୍, ଟମାଟୋଟା ନିହା ରାନ୍ଧୁଁ, ମାନେ ପେଟିରେ ଅନା ହେସି, ଏଇଟା ଚିପି ଚୁପା ହେଇକରି ଖରାପ ହେଇଯିସି। ତ ଚାଲ, ଅଣ୍ଡାକେ ଫାଷ୍ଟ ରଖିଦେସି ମୁଇଁ। ଆଉ କାଣା କାଣା ଦେଖ୍ମା। ଏଇଟା ମୋର୍ ନାନୀ କିନି ପଠେଇ ଦେଇଥିଲେ। ଆଲୁ ପିଆଜ ଅଛେ ନ, ଆଲୁଟା ସରିଗଲାନ, ପିଆଜ ବି ଭଲ୍ ଅଛେ ଏଇ ବର୍ଷ। ତ ସଜେଇ ସୁଜା ଦେସି, ବାଛି ବୁଛା ଦେସି। ଏଇଟା ଦେଖୁନ୍, କପଡ଼ା ମାନେ ଏନ୍ତା ଆଏସି। ଡେଲି ନି ପଡ଼ଲେ ବି କିନି ଏନ୍ତା ଆଏସି ନ। ମୁଇଁ ଯାହା ପାର୍ସି ତାହା କର୍ସି। ଗୁଟେ କାମ୍ ଜାନିଥିବ ମାନେ କିନି କରବାର୍ ଲାଗି ପଡ଼୍ସି। ଆଉ ଇଟା ମିନୁ ଝୁନୁ କିନି କିର୍ଲା ଗଗା ହେଉଛନ୍। ସାଉଣ୍ଡଟା ଟିକେ ଇଗ୍ନୋର କରବେ ଯଦି ଖରାପ ଶୁନୁଥିବା ବେଲେ। ଏଟା ଗୁଟେ ଜିନିଷ୍ ଜାନିଥିବ, ଲୋକ୍ ଗୁଟେ ଆଶା କରିକିରି ଆନିଥିବେ, ତ ନି କଲେ ମତେ ଖରାପ ଲାଗ୍ସି। ତା କପଡ଼ା ମାନେ ବାହାର କରିଦେଲିନ। ତ ଏନ୍ତା ମୋର୍ କାମ୍ କରବାର୍ ଥିସି ଡେଲି। ଇଟା ମୁଇଁ ମେସିନ୍ନେ ବସିଛେଁ ଆଉ ଆପଣମାନଙ୍କର୍ ସାଙ୍ଗେ କଥା ଲାଗୁଛେଁ। ଏଇଟା ଦେଖୁନ୍, ସକାଲୁ କିନି ଆଜ୍ ନେବାର୍ ଅଛେ ବ୍ଲାଉଜଟା ତିନି ଚାରିଟା। ତ ଜଲ୍ଦି ଉଠିକିରି ଛୁଆମାନଙ୍କର ନାସ୍ତା ପତର ରେଡ଼ି କରିକିରି ମୁଇଁ ସିଲେଇ ସୁଲା କରି ରେଡ଼ି କରିଦେଇଛେଁ। ଏଇଟା ଦେଖୁନ୍, ରୋଜ୍ ଫ୍ଲାୱାରର ଅଛି, ହାତରେ ଏନ୍ତା କାମ ହେଇଛେ, ପ୍ଲେନ୍ ବ୍ଲାଉଜଟେ। ଏସବୁ କାମ କରବାର୍ ଲାଗି ପଡ଼୍ସି, ଜରୁରୀ ଏ। ଏଇଟା ବି ପ୍ଲେନ୍ ଅଛି। ଆଉ ବେଶୀ କିନି ଇ କଲର୍ର ବ୍ଲାଉଜ୍ ବେଶୀ ମାନେ କପଡ଼ା ଆଏସି କହୁଁ ତ, ସେତାର୍ ଲାଗି ମତେ ପୁରା ପସିନା ଆସିଯାଉଛେ। ଯେତେ ବର୍ଷା ହେଲେ ବି ଗରମ ଗରମ ଲାଗୁଛେ ନ। ତ ମୋର୍ ସବୁ କାମ ସର୍ଲା, ସଫା ସୁତରା କରବି। କପଡ଼ା ଲତା ବହୁତ ପଡ଼ିଛେ ଇନେ କଟିଂର। ଚାଲ ସଫା କର୍ମା। ଟେଲର୍ କାମ ଯିଏ କରବା କିନି ତାଙ୍କର୍ ଲାଗି ଫୁରସତ୍ ନି ରହେ। ଆଉ ସେ ଘରେ କିନି ପୁରା ଏନ୍ତା କପଡ଼ା ଲତା ଥି ଭରି ଯାଇଥିସି ନ ଡେଲି।
ଅଧା କାମ ଛାଡ଼ିକିରି ମୁଇଁ ଇଟା ଏମର୍ଜେନ୍ସି କେସ୍ରେ ପଲେଇ ଆସିଛେଁ। ଇଟା କିନି ପାଏନ୍ ଟେଷ୍ଟ ଲାଗି ଡିଷ୍ଟ୍ରିକ୍ଟରୁ ଚେକିଂ କରବାର୍ ଲାଗି ଆସୁଛନ୍ ସ୍କୁଲ ମାନକେ କହୁଁ ତ, ଗାଁ ଗହଲି ସବୁଆଡ଼େ। ଲେକିନ୍ ଗୁଟେ ଜାଗା ବାଛିଛୁଁ, ଇଟା ସ୍କୁଲ, ଆମର୍ CLFର ସ୍କୁଲ। ଏଇଟା ମୋର୍ ଗାଁ ନୁହେଁ, ଆଉ ଗୁଟେ ପଡ଼ା ଏ। ତ ଚାଲ ଯିମା ଭିତରକେ, ସ୍କୁଲଟା କେନ୍ତା ଅଛି କାଣା ଅଛି ଜାନ୍ମା। ସେଇଟା ଛୁଆମାନକେ ବି ଡକା ହେଇଛେ, ଆସୁଛନ୍। ଏଇଟା ସାଫ ସୁତରା ଚାଲିଛେ ସବୁଆଡ଼େ। ସ୍କୁଲ ଖୋଲା ହେଇଛେ, 2 ଦିନ ହେଉଛେ, ତ ସେତା ଲାଗି ସଫା ସୁତରା କରିକିରି ପଲେଇଛନ୍ ଛୁଆମାନେ। ଆଜ ସଟରଡେ, ପଲେଇ ଆଇଲେ ବୋଧେ।
ଆମେ କିନି ଗତ ବର୍ଷ ବି ସବୁ ନଲକୁଆଁକେ ଟେଷ୍ଟ କରିକିରି ରିପୋର୍ଟ ପଠେଇଥିଲୁ। ଏଇଟା CRP ମାନଙ୍କୁ କିନି ଟ୍ରେନିଂ ଦିଆ ହେଇଥିସି। ତ ଇଟା କିନି ଆମର୍ ଜିପିର କିଟ୍ ଥିଲା ଆଉ ସାର୍ ମାନେ ବି ଧରିକିରି ଆସିଥିଲେ। ଆଉ ଏଇଟା ସବୁ ନଲକୁଆଁ ମାନେ କିନି ଟେଷ୍ଟ କରୁଛନ୍। ବର୍ଷା ଦିନ ଆସିଗଲା, ଡାଇରିଆ ବେମାରୀ ତ ଫେଲିଗଲାନ, ସମସ୍ତେ ଜାନୁଥିବେ। ତ ପାନି ସବୁ କେନ୍ତା ଅଛି କାଣା ଅଛି ସବୁ ଟେଷ୍ଟ କରୁଛନ୍। ଆସିଛନ୍, ସବୁ ନଲକୁଆଁ ଟେଷ୍ଟ କରୁଛନ୍ କହୁନ୍ ତ। ଏଇଟା ଦେଖୁନ୍ କେନ୍ତା କଲର୍ଟା ଚେଞ୍ଜ ହଉଛେ ଯେ। ଆଉ ଦୁଇଟା ନଲକୁଆଁ ଆମେ ଟେଷ୍ଟ କଲୁ। ଏଇଟା ମା ମାନେ ବି ଆସିକିରି ଛିଡ଼ା ହେଇଥିଲେ। ମାନେ ନୂଆ ନୂଆ ନଲକୁଆଁ ମାନେ ହେଇଛେ, କେନ୍ କେନ୍ ପାଏନ୍ ପିଇଲେ କାଣା ହେବା ସବୁ ଏଇଟା ବୁଝାଲେ, କାଏଁଥିର୍ ଲାଗି ଏନ୍ତା ହେସି କହିକିରି। ତ ଆଗରୁ ବି ଆମେ ରିପୋର୍ଟ ଦେଇଥିଲୁ। ନୂଆ ନୂଆ ନଲକୁଆଁ ମାନେ ହେଇଛେ। ଇନେ ଦେଖ, ସ୍କୁଲ ସେ ଆର ଆଡ଼େ ଗୁଟେ ଅଛେ, ହେଇ ପାଖେ ପାଖେ ନ ଦୁଇଟା ଅଛେ।
ତ ଏଇଟା ଯାଉଛୁଁ ଆଉ ଗୁଟେ ପଡ଼ାର ନଲକୁଆଁ ଆଡ଼େ, ମାନେ ରୋଡ଼ ପାଖେ ଯେନ୍ଟା କି ଅଛି ସିଆଡ଼େ। ତ ଦେଖୁନ୍, ପାନୀୟ ଜଳ ସବୁ ଟେଷ୍ଟ କରାହେଉଛି, ଭଲ୍ ଅଛେ କି ନିନ, ପିଇଲେ ଖରାପ ହେବା କି ଭଲ୍ ହେବା, ପିଇବାର୍ ଯୋଗ୍ୟ ଅଛେ କି ନିନ, ଏନ୍ତା ସବୁ ଏଇଟା। ଆଉ ସାର୍ମାନେ ବି ନେଇକିରି ଗଲେ, ମାନେ ଇନେ ଆମେ ବି ଟେଷ୍ଟ କଲୁ, କେନ୍ଟା ପିଇବାର୍ ପାଇଁ ଯୋଗ୍ୟ ଆଏ କି ନୁହେଁ ବୋଲିକିରି ଜାନ୍ଲୁ ଆଉ ସମସ୍ତଙ୍କୁ କହେଲୁ ବି। ତ ଏନ୍ତା ଥିଲା ଆଜିର ବ୍ଲଗ୍। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିକିରି ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବେଲେ ଜରୁର ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ତ ଆଜିର ଭିଡ଼ିଓ ଛୋଟିଆଟା ଏତ୍କି ହିଁ। ତ ଏଇଟା କରିକିରି ମୁଇଁ ଘରକେ ରିଟର୍ନ ହେଇଗଲି। ଏଇଟା ଯେତେବେଲେ ଡାକବେ କିନି ସେତେବେଲେ ଯିବାର୍ ଲାଗି ପଡ଼୍ସି, କାମଟେ କରୁଥିବା ହେଲେ ଏନ୍ତା କରବାର୍ ଲାଗି ପଡ଼୍ସି। ତ ରହୁଛେ ଇନେ ହିଁ,